ଅଙ୍କଲଙ୍କର ନେ, ଅଙ୍କଲଙ୍କର ବି ଭିଡିଓଟା।
ହଁ, ଅଙ୍କଲଙ୍କର ବି ଦେଇଛି।
କାମ।
ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଥିବେ? I Hope କି ବହୁତ ହିଁ ଭଲରେ ଥିବେ। ଯେହେତୁ ଏଇଠି ଭିଡ଼ିଓରେ ଆପଣମାନେ ଦେଖି ହିଁ ପାରୁଥିବେ ଯେ ମୋର ଦେହ ଭଲ ନାହିଁ। ଯେହେତୁ ଆମେମାନେ ନିଆଳି ଯାଇଥିଲୁ, ତ ନିଆଳିରୁ ପ୍ରାୟ ନିଆଳିରୁ କଟକ 150 କିଲୋମିଟର ହେଇଯାଉଛି, ଯିବା ଆସିବା 160 କିଲୋମିଟର। ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ ସେଇଠୁ ଆସିଲା ପରେ ମୋର ଏତେ ଜୋରେ ଜ୍ୱର ହେଇଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଇପାରିନଥିଲି। ତ ଆମେ ଫାଇନାଲି ଆସି ଗାଁରେ ପହଞ୍ଚି ଯାଇଛୁ, ଯେହେତୁ ଦେଖିପାରୁଥିବେ ଭିଡ଼ିଓରେ ଆପଣମାନେ। ତ ଗାଁରେ ଯାହା ବି କିଛି ମୁଁ ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିନେବି। ତ ଏବେ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଇଁ ସେୟାର କରିଛି। ଆପଣମାନେ ଦେଖନ୍ତୁ, ନିଶ୍ଚୟ କାବା ହେଇଯିବେ। ତ ଭିଡ଼ିଓକୁ ଜମାରୁ ବି ଫାଷ୍ଟରୁ ଲାଷ୍ଟ ଦେଖିବାକୁ ଭୁଲନ୍ତୁନି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, କାରଣ ବହୁତ ହି ବଢ଼ିଆ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି ବୋଲି ଭାବିଛି। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବାସ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା।
ଠାକୁର ପୂଜା ଚାଲିଛି।
ଆସିଲି ସେପଟେ ଥୋଇଦେଲି, ଦେଖିଲୁ ମାରେ ଦେଖିଲୁ ଗୋଟେ।
କାହାର କାଲି ଘିଅ ଯୋଉ ଦେଇଥିଲି ଜଳି ନଥିଲା?
ଜାଣିନି, କିଛି ଜାଣିନି।
ଆଉ ତାହେଲେ ସେ
ଆମ ଅନୁଗୁଳ ଘଣ୍ଟି ବଜେଇଲା ପରେ ଝିଅ, ଏଇଟା ମତେ ଟିକିଟା ଲାଗୁଛି, କାରଣ ମତେ ଏଇ ଘଣ୍ଟିଟା ବଡ ଲାଗୁଥିଲା।
ମୁଣ୍ଡିଆ ମାରିଦିଅ, ଆଗା ଦେହରେ ପଶି ଯାଉଛୁ ତୁ। ହୁଁ, ହେଲା। କହିଲି ମୋ ଧନଟା। ଏ ସେ କଣ? ଏ ମମି, ମମି, ଦେଖ ସେ କଣ ଧରିଛି।
ଏ ହେ, ସେଟା କଣ ଅସନା? ସେଟା ଥୋ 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 ଥୋଇଲୁ।
ଏଇ ଦୁଷ୍ଟ, ତୁ ଚାଲୁ, ତୁ ଚାଲ, ତୁ ଚାଲ। ଗରମ ବରା ତରକାରୀ ପଖାଳ ଖାଇବାକୁ। ବରା ଆସିଛି, ତୁ ଖାଇବୁନି କି ବରା?
ରହ, ବସିକି ବସ ବସ ବସ।
ବସିକି ପଖାଳ ଖାଇବୁ।
ତିନିଟା ଦେଇଦେବି।
ବାପା ଖାଲି ରୁଟି
ବାବା କେମିତି ଖାଇବ?
ଏ ଖାଇଦେ, ମୁଁ ଖାଇଦେଉଛି, ଖାଇଦେଉଛି। ଇଏ ଦେ।
ଧୋଇଦେ ଭଲ ଜାଗା।
ବହୁତ ଜୋରେ ବର୍ଷା ଆସିଲାଣି। ଆମ ଗାଁକୁ ଯିଏ ଥରେ ଆସିଛି, ଯିବାର ସେ ବାଟ ଭୁଲିଛି। ତ ଠିକ୍ ଅଛି, ଯିବାର ବାଟ ଭୁଲିଗଲେ ସବୁ ଖରାପ ହେଇଯିବ।
ଆଚ୍ଛା।
ତେଣୁ ଖାଇଦେବା, ପ୍ରବଳ ଭୋକ କଲାଣି। ଟେଷ୍ଟି।
ଗାଡ଼ି ଭିତରେ ପଡିଛି ବାଲି କାମ ହେଲେ ତ ହଁ ଜରି ପଡ଼ିଦେଲା।
ବର୍ଷା ଜୋରେ ଆସିଲାଣି। ସମସ୍ତଙ୍କ କାମ ପୁରା ପ୍ରବଳ ବ୍ୟସ୍ତ ଅଛନ୍ତି। ମା ଆମର ତା ଗାଁକୁ ଆସିକି ବହୁତ ଖୁସି ଅଛି। ମା, ତୁ କେତେ ଖୁସି ଅଛୁ? ମା ଲାଜି ଲାଜି ହସି ଦଉଛି। ଇଏ ମା ସାଙ୍ଗଙ୍କ କଥା ଆପଣମାନେ କିଛି ଦରକାର ନାହିଁ। ହୁଁ, ସବୁ ଦେଖାଯାଉଛି। ଆଙ୍ଗଲ ଆଙ୍ଗଲ ଆଙ୍ଗଲେ।
ସେଠି ଫୋପାଡ଼ି।
ପଛପଟେ ଅଛି, ନେଇକି ଯାଉଛି, ରହିଥା।
ଏଇ ଡାଲମା ହେଉଛି।
ହଉ, ଏଥିରେ ଦିଟା। ଉଠ ତ, ଗୋଡ଼ରେ ପଡ଼ିଯିବ।
କୁଆଡ଼େ ଗଲ?
ହଉ, ସେ ହାତ ତାତି ଯାଉଛି।
କଣ ଅସନା ଥିଲା? ଖାଲି ଦେଖିବ ସେ ପଥର କହୁଥିବେ।
କେହି ତ ନାହାନ୍ତି।
କି ନାହାନ୍ତି?
ଟିକେ ଶୁଣିବେ କି କେମିତି କାମୁଡ଼ିବନି କହୁଛନ୍ତି? ବାପରେ, ଦେଖିକି ପୁରା ଡର ଲାଗୁଛି। ହଁ, ନାଙ୍ଗୁଡ଼ ମାରିଦେ।
ବାପରେ!
ଦେଖ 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 ଦେଖ।
ବାପରେ!
ଲାଙ୍ଗୁଡ଼ ଧରିଥାନ୍ତୁ, ମାରିଦବ ସେ। ଛିଡ଼େଇ ଦେଲେ।
ନହେଲେ ରଖିବ।
ହଁ, ଯାହା ହଉ, ଡର ଲାଗୁନି ମାତ୍ର। ଆମେ ଦେଖିଲେ ଡର ଲାଗୁଛି ନା। ବାପରେ ବାପ, ବହୁତ ଡର ଲାଗୁଛି ଦେଖିଲେ ମାତ୍ର।
ସିଆଡ଼କୁ ପଉଛି।
କଙ୍କଡ଼ା ପିଛେ ଧରିଛନ୍ତି।
ବୋଉ କେମିତି ଧରିଛନ୍ତି? ମୁଡ଼ିବନି।
ଲାଞ୍ଜ ଛିଡ଼େଇ ଦେଲେ, ପଥର କାଢୁଥିଲେ ବାହାରିଲା।
ଧରିକି
ତାକୁ ଚଲଉଛନ୍ତି ଦେଖ। ସାନ ଆସେ, ଏ ସାନ।
ଏକ, ଦୁଇ, ତିନି, ଚାରିଟା। ମାଛ ଚାରିଟାକୁ ନେଲା 80 ରୁପିସ୍। 20, 20, 40, 25, 60, 70, 80।
ତ ଏଇଠି ଦେଖିପାରୁଥିବେ, ଯେହେତୁ ମୋର ଦେହ ଭଲ ନଥିଲା, ତ 2 ଦିନ ହେଇଛି ଜ୍ୱର ହେବାର, ତ ଟିକେ ଭଲ ଲାଗୁଥିଲା। ଯେହେତୁ ମୁଁ ଟିକେ ଆସିକି ଏପଟ ସେପଟ ହେଉଥିଲି, ତ ବୋଉ ମୋତେ ଏତେ କିଛି କାମ କରିବା ପାଇଁ ଦେଉନଥିଲେ। ତ ଏଇଠି ବୋଉ ଚିଙ୍ଗୁଡ଼ିର ଡାଲମା ବନାଉଛନ୍ତି ଆଉ କୁନ୍ଦୁରି ଆଳୁର ଭଜା, ଶାଗ ଭଜା, ମାଛ ବେସର। ତ ଆଜି ମୁଁ କିଛି ବି ରୋଷେଇ କରିନି, ବାସ୍ ମୁଁ ଟିକେ ଖାଲି ହେଲ୍ପ କରୁଥିଲି। ଯେହେତୁ କାମ ଲାଗିଥିଲା ଘରେ, ଉପର ଘରେ କାମ ହେଉଥିଲା, ତ ସେଥିପାଇଁକା 8 ଜଣ ଲୋକ ଖାଇବାର ଥିଲା। ତ ବୋଉ ବସିକି ରୋଷେଇ ବନାଉଛନ୍ତି, ବାସ୍ ମୁଁ ଖାଲି ଟିକେ ଏପଟ ସେପଟ ଯାହା ଟିକେ ହେଲ୍ପ କରିଦେଉଥିଲି। ତ ଆପଣମାନେ ଭିଡ଼ିଓରେ ସବୁ
ସେମିତି ପାଣି ସେଠି ପଥର ବୋହୁନ୍ତି, ପାଣି ସେଟା ଓଦା ହବ। ଗାଡ଼ିରେ ନେଇଗଲୁ।
ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ତ ସେତିକି, bye bye, take care, love you all.
ନାଇଁ, ଶୁଣନ୍ତା।